ନମସ୍କାର। ପୁରା ସହଜ ଉପାୟରେ ଆଉ ଅଳ୍ପ ସମୟରେ ସମୋସା ବନେଇବା। ସମୋସା ବନେଇବା ପାଇଁ ପ୍ରଥମେ ଏଇଠି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲ ଗରମ ହେଲା ପରେ ସେଇଥିରେ ତେଜପତ୍ର ଆଉ ଅଦା ଛେଚାକୁ ପକାଇକି ତାକୁ ଆମେ ଭଲ ଭାବରେ କଷି ନେବା। ତାପରେ ସେଥିରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ସେଇଥିରେ ଆଳୁକୁ ଏମିତି ଚକଟିକି ଅଧା ଚକଟା କରିକି ପକାଇକି ତାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇ ନେବା।
ଏଇଠି ଆମର ଆଳୁ ପ୍ରସ୍ତୁତ ହେଇଛି। ଏପଟେ ଆମେ ମଇଦା ନେବା। ମଇଦାରେ ଲୁଣ ଆଉ ତେଲ ନେଇକି ତାକୁ ଆମେ ଭଲ ଭାବରେ ମିଶାଇ ନେବା।
ଲୁଣ ଆଉ ତେଲ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଚକଟି ନେବା। ଏଠି ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବା ପାଇଁ ମୋ ବାପାଙ୍କୁ ଏଠି କାମରେ ଲଗେଇ ଦେଇଛି, କାରଣ ଭିଡ଼ିଓ ବନେଇକି ବନେଇଲା ବେଳକୁ ଟିକେ ଡେରି ହୁଏ ଆଉ ଟାଇମ୍ ଲାଗେ।
ତାପରେ ଏଇଠି ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ ଦେଖାଉଛି, ମଇଦାକୁ ଆମେ ତାକୁ ପ୍ରଥମେ ବେଲି ନେବା। ମଇଦାକୁ ଏଇଠି ଆମେ ଟିକେ ମୋଟା ରଖିକି ବେଲିବା।
ବେଲି ସାରିଲା ପରେ ତାକୁ ସାଇଡ଼ରୁ ପ୍ରଥମେ କାଟି ନେବା। କାଟିକୁ ସେଗୁଡ଼ିକ ବାହାର କରିଦେବା। ତାପରେ ମଝିରୁ ଆପଣ ଆପଣଙ୍କ ହିସାବରେ କେତେ ବଡ଼ ସାନ ରଖିବେ, ସେଇ ହିସାବରେ କାଟି ନେବେ। କାଟି ସାରିଲା ପରେ ଏଇଠି ଟିକେ ଆମେ ମଇଦାର ଟିକେ ପାଣି କରିକି ରଖିଥିବା, ତାକୁ ଆମେ ସେଇ ତା ଧାରରେ ଲଗେଇ ନେବା।
ଯଦି ଏଇଠି ମଇଦାକୁ ଏମିତି ପାଣି କରିକି ନ ଲଗାଉନାହାନ୍ତି, ତାହେଲେ କିଛି କଥା ନାହିଁ, ସମୋସା ଫୋଲ୍ଡ କରିବାରେ କିଛି ଅସୁବିଧା ହେବ ନାହିଁ।
ଏଇଠି ଥମ୍ବନେଲ୍ ଲେଖି ଜାଣିପାରୁଥିବେ, ମୁଁ କହୁଥିଲି ଯେ ପକେଟ୍ ସମୋସା ବନେଇବା। ସମୋସାକୁ ବାସ୍ କାଟିବା, ଏଇଭଳି ଭାବରେ ଯୋଡ଼ି ନେବା, ଆଉ ବେଶୀ କିଛି କଷ୍ଟ କରିବା ନାହିଁ। ଏଇଠି ଆପଣ କିଛି ବି ସେପ୍ ଦେଇକି ତାକୁ ଆପଣ ବନେଇ ପାରିବେ, ଯେଉଁଭଳି ଭାବରେ ଚାହିଁବେ। କିଛି ବି ସେପ୍ ଦେଇକି ଏଇଠି ଆମର ସମୋସା ବନେଇଲେ ସମୋସା ଏଇଠି ଆମର ଆରାମସେ ଫୋଲ୍ଡ ହେଇଯିବ, କିଛି ଅସୁବିଧା ହେବ ନାହିଁ। ସମୋସାକୁ ଏଇଠି ଆମେ ଫୋଲ୍ଡ କରିସାରିଲା ପରେ ସେପଟେ ତେଲ ଗରମ ହେଇଯାଇଥିବ ଆମର। ପୁରା ମିଡ଼ିୟମ୍ ଆଞ୍ଚରେ ଆମେ ପକାଇବା, ହାଇ କରିବାନି। ମିଡ଼ିୟମ୍ ହେଉ କି ଲୋ ହେଉ କଲେ ଚଳିବ, କିନ୍ତୁ ହାଇ ଜମା ବି କରିବାନି, କାରଣ ଏଠି ହାଇ କଲେ ଉପରଟା ଜଲ୍ଦି ଲାଲ ହେଇଯିବ, ଭିତରେ କଞ୍ଚା ଥିବ। ଯେତେ ଧିମା ଆଞ୍ଚରେ କରିବେ ସେତେ ବଢ଼ିଆ ହେବ ସମୋସା ଏଇଠି ଆମର। ଏଇଠି ସମୋସା ଦେଖିକି ଆପଣଙ୍କୁ ନିଶ୍ଚୟ ଖାଇବା ପାଇଁ ଇଚ୍ଛା ହେଉଥିବ। ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଜଲ୍ଦି ବି ହେଇଯିବ। ବନେଇକି ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଏଇଠି ସମୋସା ଆମର ଉପରଟା ପୁରା କ୍ରିସ୍ପି ହେଇଛି ଆଉ ଭିତରଟା ନରମ ଅଛି। ବର୍ଷା ପାଗରେ ଏମିତି ଗରମ ଗରମ ସମୋସାକୁ ଗ୍ରୀନ୍ ଚଟଣିଟା ହେଇଗଲେ ପୁରା ମଜା ଆସିଯିବ। ଆଉ ଯଦି କିଛି ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟ ହିସାବରେ ରେସିପିର ଭିଡ଼ିଓ ବନେଇବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି।